ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଦେବ ଉଠିଲା ବେଳେ ଅଘଟଣ, ଯିଏକି ଯୋଗେନ୍ଦ୍ର ସମର୍ଥା ଯେତେବେଳେ ମହାଦୀପ ଉଠେଇ ନେଇ ଯାଉଥିଲେ, ସେତେବେଳେ 15 ଫୁଟ ତଳକୁ ଖସି ଯାଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ଗୋଟେ ଅଘଟଣ ଘଟିଲା ପରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଆଘାତ ଲାଗିଛି। କିନ୍ତୁ ଯାହାକି ସୂଚନା ରହିଛି, ଯେତେବେଳେ ସେ ନେଇକରି ଯାଉଥିଲେ ମହାଦେବ, ହାତରେ ତେଲ ପଡ଼ିଯିବା ପରେ, ଯାହାଫଳରେ ପରବର୍ତ୍ତୀ ସମୟରେ ହାତ ମାନେ ଅନିୟନ୍ତ୍ରିତ ହୋଇଥିଲା, ପରବର୍ତ୍ତୀ ସମୟରେ ଖସି ଯାଇଥିବା କଥା କୁହାଯାଉଛି। ତ ଆମେ ସିଧାସଳଖ କଥା ହେବା, ତାଙ୍କ ପୁଅ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ଗତକାଲି ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆସି ଦେଖା ହେଇଥିଲେ, କଥା ହେଇଥିଲେ, ତାଙ୍କ ଚିକିତ୍ସା କଥା ବୁଝୁଥିଲେ। ଆମେ ପଚାରି ବୁଝିବା କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି। ଭାଇ, ବର୍ତ୍ତମାନ ଯୋଗେନ୍ଦ୍ର ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ବର୍ତ୍ତମାନ ତ ବହୁତ ଷ୍ଟେବୁଲ୍ ଅଛନ୍ତି, କଥାବାର୍ତ୍ତା ସବୁ ଏବେ ମାନେ ବ୍ରସ୍ କରିକି ଖାଇବା ପିଇବା ଚାଲିଛି ତାଙ୍କର, ଚା ଫା ମାନେ ବ୍ରେଡ୍ ଟି ଚାଲିଛି ସବୁ।
କଥା ହେଉଛନ୍ତି?
କଥା ହେଉଛନ୍ତି, କଥା ତ କାଲିଠୁ ହେଉଥିଲେ।
ଗତକାଲି ଯେତେବେଳେ ମହାଦୀପ ଉଠିଲା, ତ ସେତେବେଳେ 15 ଫୁଟରୁ ତଳକୁ ଖସିଯିବା କଥା, ଯାହାକି ସିଧା ପ୍ରସାରଣ ଦେଖିଲେ। କ'ଣ ପ୍ରକୃତରେ କାଲି ଘଟଣା ଘଟିଥିବା ବୋଲି ଆପଣ ଭାବୁଛନ୍ତି?
ମାନେ ରିଜନ୍ କହିବାକୁ ଗଲେ ବହୁତ ଟିକେ ଲେଟ୍ ହେଇଥିଲା, ହାଫ୍ ଆନ୍ ଆୱାର ପାଖାପାଖି ଲେଟ୍ ହେଇଥିଲା। ବହୁତ ସାରା ଲୋକ ବି ଉପାସରେ ଅଛନ୍ତି, ସିଏ ବି ଚାହୁଁଥିଲେ ଲୋକ କେମିତି, ସିଏ ବି କହୁଥିଲେ ବି ଯେତେବେଳେ ସିଏମ୍ ଆସିଥିଲେ କହୁଥିଲେ ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ମୁଁ ତ ଜଲ୍ଦି ଜଲ୍ଦି ତରିଆ ଚଢ଼ି ଚାଡ଼ି ଚାଡ଼ି ଯାଉଥିଲି। ତ ଦୁଇରେ ଦୀପରେ ଟିକେ ତେଲର ମାତ୍ରାଟା ଅଧିକ ଥିଲା, ସେ ତେଲ ପୁରା ହାତକୁ ଲାଗୁଥିଲା। ହାତ ମନ୍ଦିର ସାରା ବହୁତ ସାରା ମୁଗୁନି ପଥର ଅଛି, ମୁଗୁନି ପଥର ଦେଇକି ଆମେ ମୂର୍ତ୍ତି ଅଛି, ମୁଗୁନି ପଥର ମୂର୍ତ୍ତି ଦେଇକି ଆମେ ଚଢ଼ୁ, ଯେଉଁଟା ଗ୍ରିପ୍ ହୁଏନି ଏତେ। ହାତ ଦେଇକି ଚଢ଼ିଲା ବେଳକୁ ସେ ତିନିଟା ଗୋଟେ ହାତ ଧରି ଗୋଟେ ହାତ ଚଢ଼ିବାଟା ବହୁତ କଷ୍ଟ ଆଜ୍ଞା। ତ ସେଇଠି ହାତଟା ସ୍ଲିପ୍ ହେଇଯାଇଛି। ଆଉ
ନିହାତି ଭାବେ ଯେତେବେଳେ ପଡ଼ିଗଲା ସମସ୍ତେ ଗୋଟେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ତ ବର୍ତ୍ତମାନ ଯଦି କହିପାରିବା ଏଠି କ'ଣ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ କ'ଣ ସବୁ ଚିକିତ୍ସା ପାଇଁ ଡକ୍ଟର କହିଲେ?
ସ୍ୱାସ୍ଥ୍ୟ ଏବେ ସାଲାଇନ୍ ତ ରାତିରେ ଲାଗିଥିଲା, ସେ କହିଥିଲେ କାଲି ରାତିରେ ସିଟି ସ୍କାନ୍ କରିବ ବୋଲି, ସିଟି ସ୍କାନ୍ ହେଲାନି। ଏବେ କହିଛନ୍ତି ଖାଇଲା ପରେ ସିଟି ସ୍କାନ୍ ଡକ୍ଟର କହିଛନ୍ତି ସିଟି ସ୍କାନ୍ ଯିବେ। ଆଉ
ଏଠି ଚିକିତ୍ସିତ ହେବ ନା ଆଉ କେଉଁଠି ରେଫରେନ୍ସ କରିବା ପାଇଁ ସେମିତି କିଛି କହିଛନ୍ତି ଡକ୍ଟର? କହିଛନ୍ତି
ମନ୍ଦିର ପ୍ରଶାସନ ଚିକିତ୍ସା କରୁଛି, ବହୁତ ସାରା ହେଲ୍ପ ବି କରୁଛି। ମନ୍ଦିର ପ୍ରଶାସନ ଆମକୁ ଏଇଠି କହିଛନ୍ତି ଏଇଠି ଭଲ ଚିକିତ୍ସା ହେବ, ମାନେ ଇଭେନ୍ CM sir ବି ଆସିକି କହିକି ଯାଇଛନ୍ତି, ଭଲସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାଙ୍କୁ, ଭଲସେ ପରୀକ୍ଷଣ କରିକି ଯାଆନ୍ତୁ। ତ ଏଇଠି ଚିକିତ୍ସା ହେଲା ମୁଁ ଜାଣି ବେଟର ହସ୍ପିଟାଲ କିଛି ଖରାପ ନୁହଁ।
ଗତ ସେ କେତେ ବର୍ଷ ହେଲା ମହାଦୀପ ପଢ଼ୁଛନ୍ତି? ମୁଁ ତ 10 ବର୍ଷ ହେଲା ଦେଖୁଛି।
ମୁଁ ତ ତାଙ୍କ ସହିତ 10 ବର୍ଷ ଚଳୁଛି, ତା ପୂର୍ବରୁ ସେ 10 ବର୍ଷ ଭଳିଆ, 15 20 25 ବର୍ଷ ଭଳିଆ ହେବ ଟୋଟାଲି ଚଳାଉଛନ୍ତି ମୁଁ ଜାଣିବାରେ।
ତ କ'ଣ ମାନେ ଲାଗୁଛି ସେମିତି କିଛି ଲୋକଙ୍କ ମନରେ ଗୋଟେ ଧାର୍ମିକ ଭାବନା ରହିଛି, ସେମିତି କିଛି ଗୋଟେ ଅଘଟଣ ଘଟିଗଲା ଗୋଟେ?
ଏଇଟା ଆଜ୍ଞା ଗୋଟେ ଅଘଟଣ, ଦୁଇରେ ଅଘଟଣ କହିବାକୁ ବେଟର ହେବ, କାହିଁକିନା ସେମିତି ଆଗରୁ ତ କେବେ ବି ହେଇନି। ମାନେ ଆଜିକା ମାନେ ବହୁତ ମାନେ କେତେ ମନ୍ଦିର 1100 ବର୍ଷର, 1100 ବର୍ଷର ହିଷ୍ଟ୍ରିରେ କେବେ ହେଇନି। ହଁ, ଏମିତି ଅଘଟଣ ହେଇଛି, ଲାଇକ୍ ଗୋଟେ ଥର ବାପାଙ୍କର ହାତ ତେଲ ଯୋଗୁଁ ହାତ ବହୁତ ବଡ଼ ହେଇଯାଇଥିଲା। ତାପରେ ଦୁଇରେ ଗୋଟେ ଅଜା ଆମର ପୂର୍ବରୁ ଚଢ଼ାନ୍ତି, ତାଙ୍କ ଆଖିରେ ମାଡ଼ ହେଇଥିଲା, ପଥରଟା ଫାଟି ଯାଇଥିଲା ଆଖିରେ। ଏମିତି ହେଇଛି, ଅଘଟଣ ହେଇଛି, ବଟ୍ ଏତେ ଏତେ ସିରିୟସ୍ ମାତ୍ରାରେ ହେଇନି କି ମହାଦୀପ ହାତରୁ ଖସିଯିବ। ଫାର୍ଷ୍ଟ ଟାଇମ୍ ଏମିତି ହେଲା ଯେ ମହାଦୀପ ହାତରୁ ଖସି ଯାଇଥିଲା, ଯେଉଁଟାକି ହେବା କଥା ନୁହଁ, ଉଚିତ ନୁହଁ। କ'ଣ କେଜାଣି ଭଗବାନଙ୍କ ଯାହା କୃପା କ'ଣ ହେଇଥିବ ଭଗବାନଙ୍କ।
ଯେହେତୁ ଆପଣ ମଧ୍ୟ ଏବେ 10 ବର୍ଷ ହେଲା ଯାଉଛନ୍ତି, ଶିଖୁଛନ୍ତି ଚଢ଼ିବା ପାଇଁ, ଆପଣଙ୍କର ଗୋଟେ ବଂଶର ଗୋଟେ ପରମ୍ପରା ରହିଛି, କ'ଣ ମାନେ ଲାଗୁଛି ସେମିତି ଗୋଟେ ଅଘଟଣ ମାନେ ସେମିତି କିଛି ସଂକେତ ଲାଗୁଛନ୍ତି କି ନା ମହାପ୍ରଭୁଙ୍କ କ'ଣ ଇଚ୍ଛା ଅଛି ଭାବୁଛନ୍ତି?
ମହାପ୍ରଭୁଙ୍କ କ'ଣ ଇଚ୍ଛା, କ'ଣ ଜତେଇବାକୁ ଚାହୁଁଛନ୍ତି, ମେ ବି ସେ ଚାହୁଁଛନ୍ତି କି ଆଇନ ଫାଇନ୍ ଟିକେ କରିଦିଅନ୍ତୁ, କ'ଣ ମହାପ୍ରଭୁଙ୍କ କ'ଣ ଇଚ୍ଛା ଥିବ। ଆମେ ତ ସିଏ ତ ଆଜ୍ଞା ସେ 40 ବର୍ଷ, ସିଏ ତ 25 ବର୍ଷ ମହାଦୀପ ଉଠଉଛନ୍ତି, 40 ବର୍ଷ ନିସ୍ୱାର୍ଥ ପରେ ଏବେ ସେବା କରନ୍ତି, ମାନେ କିଛି ବିନା ପଇସା, ମାନେ ଆମର ଯେଉଁ ବିରି ବଟା, ଚୁନା କୁଟା, ବହୁତ ସାରା ଆମର କାମ ଅଛି ସମର୍ଥାଙ୍କର, ଘଣ୍ଟ ବାଡ଼ା, ବହୁତ ସାରା କାମ ଅଛି ସମର୍ଥାଙ୍କର, ଯେଉଁଟାକି ବହୁତ କଷ୍ଟ କାମ ଆଜ୍ଞା। ମାନେ ଢିଙ୍କିରେ କୁଟିବାଟା ବହୁତ କଷ୍ଟ, ବିରି ବାଟିବା ଶିଳରେ ବହୁତ କଷ୍ଟ। ସେଇଟା ଆଜିକା ଡେଟ୍ରେ କ'ଣ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ସେଇଟା ଆମର ମାନେ ପୂର୍ବ ପରମ୍ପରା ହିସାବରେ ଶିଳରେ ବଟା ହୁଏ। ସବୁ ଚାଲିଛି। ପ୍ରଶାସନ ଟିକେ ଆମ ଉପରେ ଧ୍ୟାନ ଦେଲେ ବହୁତ ବେଟର ହୁଅନ୍ତା।
ଦେଖିବେ ଗତକାଲି ମଧ୍ୟ ଦେଖିବେ କି ଦିନ ସାରା ଯେଉଁ ଭାବରେ ଭିଡ଼ ରହୁଥିଲା, ସେଇ ସମୟରେ ମହାଦୀପ ଉଠିଲା ସମୟରେ ମଧ୍ୟ ପ୍ରବଳ ଭିଡ଼ ଥିଲା। ତ ଲାଗୁଛି କୋଉଠି ନା କୋଉଠି କିଛି ଅବ୍ୟବସ୍ଥା ହେଲା ବେଳେ ଆପଣଙ୍କୁ କାଲି ଫିଲ୍ ହେଲା କି?
ଅବ୍ୟବସ୍ଥା ତ କାଲି ବହୁତ ସାରା ଲୋକ ବି କମ୍ପ୍ଲେନ୍ କରୁଛନ୍ତି, ଅବ୍ୟବସ୍ଥା ତ ଥିଲା, କାହିଁକିନା ଆପଣ ଯେହେତୁ ଦୁଇରେ ତେଲ ମାତ୍ରାଟା ବି ବହୁତ ସାରା ହେଇଥିଲା, ସେଇଟା ପ୍ରଶାସନ ଆକ୍ଚୁଆଲି ନିଜେ ଦେଖିବା କଥା କେତେ ତେଲ ପଡ଼ୁଛି କ'ଣ ପଡ଼ୁଛି, କାହିଁକିନା ବହୁତ ସାରା ଲୋକ ଦେଇ ଦେଉଛନ୍ତି, ମାନେ ଲଗେଇଦେବ ତେଲଟା ଆମର ବହୁତ ଶ୍ରଦ୍ଧାରେ ଦେଇ ଦେଉଛନ୍ତି, ଆଉ ଯିଏ ବି ତେଲଟା ଲଗାଉଛି ସିଏ ବି ଶ୍ରଦ୍ଧାରେ ହଁ ହଉ ଲଗେଇ ଦେଉଛି, ଆଇଦର ଶ୍ରଦ୍ଧାରେ ହଉ କି କ'ଣ ପାଇଁ ଲଗେଇ ଦେଉଛି ତେଲଟା, ସିଏ ଜୁଡ଼ବୁଡ଼ ହେଇଯାଉଛି ଯେତେବେଳେ ହାତରେ ଧରିଲା ବେଳକୁ ସେ ଗ୍ରିପ୍ ଦରକାର ନା ନାହିଁ, ପୁଣି ମାନେ ଚଢ଼ିବା ଗୋଟେ ଲୋକଟେ ଚଢ଼ିବ ସେ ଲଗେଇ ଦେଉଛନ୍ତି, ଜାଣିବା ଦରକାର କି ହଁ ଗୋଟେ ଲୋକଟେ ଚଢ଼ିବ ଏତିକି ମାତ୍ରାରେ ଦେବା, ତ ଅଧିକ ଦେବାନି।
କାଲି ଯେତେବେଳେ ବାପା ପଡ଼ିଗଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଗଲା ଚିତା, ସେଇ ସମୟରେ ଆପଣ ସାଙ୍ଗେ ସାଙ୍ଗେ ଦୀପ ନେଇକରି ଆପଣଙ୍କର ପୁରା ଯେଉଁମାନେ ଯାଇଥିଲେ କିଏ କିଏ ସବୁ ଧରିଗଲେ?
ତ ଉପରେ ଥିଲି, ମୋ ଭାଇ ନେଇଗଲା ଉପରକୁ, ମୋ ବଡ଼ ବାପା ପୁଅ ସିଏ ନେଇଗଲେ।
ମାନେ ସିଏ ଯେତେବେଳେ ନେଇଗଲା, ମୋତେ କହିଲେ, ମୁଁ ତୁରନ୍ତ ଓହ୍ଲେଇକି ଆସିଛି। ତ ମୁଁ ଆସିଛି, ତାପରେ 6 ନମ୍ବର ହସ୍ପିଟାଲ ଆଇଛି। ତାପରେ ସେମାନେ ସବୁ ଯେହେତୁ କିଛି ମରିଗଲେ ବି ହେବ, ତମ ଲୋକ ଗୋଟେ ଆମର ମରିଗଲେ ବି ଲୋକ ମାନେ ଦୀପଟା ଚଳିବ, କାହିଁକିନା ଦେଶବାସୀ ଅପେକ୍ଷା କରନ୍ତି। ଲିଙ୍ଗରାଜ ମନ୍ଦିର ଯେହେତୁ ବହୁତ ପୂର୍ବତନ ମନ୍ଦିର, ଯେହେତୁ ଲୋକ ବହୁତ ସାରା ଲୋକ ଏଇଠି ବି ଆଗରୁ କ'ଣ ଏଠି ଦୀପ ଚଳିଲେ ସବୁଠି ଦୀପ ଚଳିବ, ନହେଲେ ଚଳିବନି। ଏବେ ଚଢ଼େଇ ଦେଉଛନ୍ତି, ଏବେ କିଛି ମାନୁନାହାନ୍ତି। ଆଗରୁ ଏଇ ମାନେ ବହୁତ ସାରା ଫେମସ୍ ମନ୍ଦିର ତ ଆମର ରାଜ୍ୟରେ, ତ ମରି ଲୋକ ପଡ଼ିକି ମରିଗଲେ ବି କିଛି ନାହିଁ, ଦୀପ ଯିବ। କିନ୍ତୁ ଆମ
ସେବା ଆଗରେ କିନ୍ତୁ ଆପଣଙ୍କର ଆଉ କାହାକୁ ଦେଖନ୍ତି ନାହିଁ।
ନା, ସେଟା ତ ବାଉଣ୍ଡ ନା, ଲୋକ ଅପେକ୍ଷା କରିଥିବେ, ମାନେ ଲୋକ ଅପେକ୍ଷା କରିଥିବେ ଦୀପଟା ଯେମିତି ଉପରକୁ ଗଲେ ତାଙ୍କର ନିଷ୍ଠାଟା ଭାଙ୍ଗିବେ କି କ'ଣ କରିବେ, ମାନେ ଦୀପଟା ଲଗେଇବେ, ତାଙ୍କର ଅପେକ୍ଷା କରିଥିବେ ନା ଲୋକ ବହୁତ ସାରା, କେତେ କେତେ ଲକ୍ଷ ଲକ୍ଷ ଲୋକ ଆଇଥିଲେ, ତ 5-7 ଲକ୍ଷ ତ ହେଇଥିବେ ମୁଁ ଜାଣିଛି।
ତାହେଲେ ଆପଣ କୋଉଠି ନା କୋଉଠି ପ୍ରଶାସନର ଗୋଟେ ଏଇଟା ଅବହେଳା ଗୋଟେ ଜଣାପଡ଼ୁଛି।
ପ୍ରଶାସନ ଟିକେ ଅବହେଳା ରହୁଛି, କିନ୍ତୁ ପ୍ରଶାସନ ବହୁତ ହେଲ୍ପ ବି କରୁଛି ଆମକୁ, ଯେହେତୁ ମାନେ ବହୁତ ତୁରନ୍ତ ଚିକିତ୍ସା ବି ହେଉଛି, ହେଲ୍ପ ବି କରୁଛି। ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା ଯଦି ଆମ ସେବାୟତ, ଆମ କମ୍ୟୁନିଟି ସମର୍ଥା ସେବାୟତ, କାହିଁକିନା ଆମ କମ୍ୟୁନିଟି ସେମାନେ ଧ୍ୟାନ ଦେଉନାହାନ୍ତି। ସତ କଥା, ଆମର କଷ୍ଟ କାମ, କିନ୍ତୁ କମ୍ୟୁନିଟିକୁ ଆମ ଧ୍ୟାନ ନାହିଁ। କାମ କଷ୍ଟ, ସବୁ କଷ୍ଟ। 20 ଟଙ୍କା 50 ଟଙ୍କା ଦେଇକି ଲୋକ ପତାକା ଚଢ଼ଉଛନ୍ତି, ଆମେ ରିସ୍କ ବି ନେଇକି ଯାଉଛନ୍ତି ଗରିବ ଲୋକ ଗୁରା। କିନ୍ତୁ ଯଦି ଯେହେତୁ ପ୍ରଶାସନ ଗୋଟେ କ'ଣ କରିଦିଅନ୍ତା ଆମ ପାଇଁ, ହଁ ତୁମେ ପତାକା ନେଇଯାଅ, ତୁମକୁ ସାଲେରୀ ହିସାବରେ ଆମେ ଦେଇଦେବୁ, କି ଗୋଟେ କ'ଣ କରିଦିଅନ୍ତା କି, ମାନେ ଆମେ ବି ମାନେ କିଛି କ'ଣ କରିବ ସେ, କିଛି କ'ଣ କରିବେ? ଆମେ ତ ରିସ୍କ, ଏଇଟା କାମ ହିଁ ରିସ୍କ ଆମର, ମାନେ ଜୀବନ ଉପରେ ବିପଦ ଏଇଟା ସବୁବେଳେ ପାଇଁ ରହିବ।
ନିହାତି ଭାବରେ କଥା ହେଉଥିଲେ ଯିଏକି ତାଙ୍କ ପୁଅ ଥିଲେ ମହାପ୍ରଭୁଙ୍କର, ସେ ଗୋଟେ ସମର୍ଥ ସେବାୟତ। ପ୍ରତିବର୍ଷ ଯେତେବେଳେ ମହାଦୀପ ଉଠେ ସେ ନେଇକରି ଯାଏ। ଗତ ବର୍ଷ ମଧ୍ୟ ମୁଁ ଯୋଗେନ୍ଦ୍ର ବାବୁଙ୍କ ସହିତ ମୁଁ ମଧ୍ୟ ଇଣ୍ଟରଭ୍ୟୁ କରିଥିଲି, କିଭଳି ଭାବରେ ସମାପନ ହେଇଥିଲା ସେ କଥା ସେ ମଧ୍ୟ କହୁଥିଲେ, ତାଙ୍କର ଅଭିଜ୍ଞତାକୁ ମଧ୍ୟ ବଖାଣୁଥିଲେ। ତାଙ୍କ ପୁଅ ଥିଲେ। ପ୍ରଶାସନର କେଉଁଠି ନା କେଉଁଠି ଅବହେଳା ହେଇଛି, ତାଙ୍କ ନାଁ ଯେଉଁଭଳି ଭାବେ ସମତା ପ୍ରବାର ସେବା ରହିଛି, ସମର୍ପିତ ସେବା ରହିଛି, କେଉଁଠି ନା କେଉଁଠି ତାଙ୍କୁ ଅଣଦେଖା କରାଯାଉଥିବା କଥା କହୁଛନ୍ତି। ଆମେ ମଧ୍ୟ କାମନା କରିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସେବା ରହୁଛି ସେ ସେବାକୁ ନେଇ ମଧ୍ୟ ସେ ଆଗକୁ ବଢ଼ନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।